ସରବତ ବଟା ହେସି। ଆମର ମା ବହେନ ମାନେ ଆସନ୍ ଇନ, ବହୁତ ପୂଜା କରସନ୍। ଆମର ସକାଲୁ ଆମର ଉପାସ ରଖାହେସି, ଯେନ୍ତା ଇହାଦେ ଖୋଲା ହେସି, ରୋଜା ବି ରଖାହେସି, ମାନେ ଦିନ ଭର ଭୁକେ ବି ରହସନ୍।
ଆଜ ବୁଧବାର ବରଗଡ଼ ୱାର୍ଡ ନମ୍ବର 12 ହାଟପଦା କୁରେସି ମହଲ୍ଲାନ ହୁସେନି ଏକତା କମିଟି ଆଡ଼ୁ ମହରମ ପାଳନ କରାଗଲା। 63 ବରଷ ହେଲାନ ଇ ପଡ଼ାନେ ମହରମ ପାଳନ କରା ହେତେ ଲାଗୁଛେ। ଏହି ଅବସରରେ ସମାଜର ଛୋଟ ଛୋଟ ଛୁଆନୁ ନେଇକରି ବବା ବଡ଼ି ସମସ୍ତେ ସାମିଲ ହେଇଥିଲେ।
ମୋର୍ ନାଁ ଶେଖ ଅସଗର, ମୁଇଁ ସୁନ୍ନି ବରେଲି ଜାମା ମସଜିଦର ପ୍ରେସିଡେଣ୍ଟ ଅଛେ, ଆର୍ ଇ ପଡ଼ାର ବାସିନ୍ଦା ବି ହେ, ଆର୍ ପଡ଼ାର ବି ଆମେ ସବ୍ ଦେଖାଦୁଖି କରସୁଁ। ଏଇଟା ଆମର ମହରମ ପାଳନ କରା ହଉଛେ, ଯେ କି ଇ ମହରମ ଲାଗି ଆମର ଇମାମେ ହୁସେନ ହସନ ବଲିଦାନ ଦେଇଥିଲେ, ମାନେ ବଲିଦାନ ଦେଇଥିଲେ, ଗୁଟେ ଗୁଟେ ବୁନ୍ଦ ପାଏନ୍ ଲାଗି ସେ ତରସିଥିଲେ। ସେ ଚାହତେ ବେଲେ ଗୁଟେ ଇଶାରା କରତେ ବେଲେ ସମୁନ୍ଦର ପଲେଇ ଆତା, ଲେକିନ୍ ସେ ନାଇଁ କଲେ। ଇତା ଲାଗି ନାଇଁ କଲେ କି ଆମେ ଆଜ ବଲିଦାନ ଦଉଛୁ, ପାଏନ୍ ଗୁଟେ ଏନ୍ତା ଆମେ ତରସିଛୁ କି କାଲ ଆମର ମୁସଲିମ ଲୋକ ମାନେ କି ଗୁଟେ ପ୍ୟାସା ଥିବା ବେଲେ ତାକେ କେନ୍ତା ପାଏନ୍ ପିଆବାର ଅଛେ, ତାକେ ପାଏନ୍ ପିଆବାର କଥା, ତାକେ ଖୁଆବାର, ସେ ଶିକ୍ଷା ଦେବାର ଲାଗି ଆଜ ସେ ବଲିଦାନ ଦେଇଛନ୍। ସେ ଚାହତେ ବେଲେ 2 ମିନିଟ୍ରେ ସେ ଜଙ୍ଗକେ ଖତମ କରିଦେଲେ, ଲେକିନ୍ ଜାନିକରି ସହି ଦେଲେ, ଆମର ଉମ୍ମତକେ ବଚାବାର ଲାଗି ସେ ସହି ଦେଲେ। ହେତାର ଲାଗି ଯେନ୍ ମହରମ ବାହାର କରସନ୍, ତାଜିଆ ଇଟା ମାନେ ଖରାପ ହେ। ଇଟା ଆମର ମୌଲାନା ମୌଲବୀ ମାନେ ବି ତାକେ ପୁରା ନକରେଇ ଦେଇଛନ୍। ଫିର ବି ଲୋକ ମାନେ ଦୋଲ, ତାସା, ବାଜା ବଜାସନ୍, ଇ ସବୁ ଗଲତ ହେ। ଆମର ଆକ୍ଚୁଆଲି ମହରମରେ 10 ଦିନ ପୁରା ସରବତ ବାଟବାର କଥା, 10 ଦିନ ତକରିର ହେବାର କଥା, ପ୍ରବଚନ ଯେନ୍ତା ଆପଣମାନଙ୍କୁ ହେସି, ଏନ୍ତା ଆମର ତକରିର ହେସି, 10 ଦିନ ତକରିର ହେବାର କଥା। ଆର୍ ଆମର ସାତ ଖାନ ଅଛେ, ଆଜ ଆମର ଗୋଟେ ବଡ଼ ଫାତିଆ ହେସି। ତାପରେ ଆମର ଶନିବାର ଦିନେ ଆମର 10 ଖାନ ହେ, 10 ଖାନକେ ଆମେ ଲଙ୍ଗର ବାଟସୁଁ, ମାନେ ଆମର ଯେତେ ବି ଲୋକ ମାନଙ୍କୁ ଭୋଗ ବଟା ହେସି। ତାରପରେ 3 ଦିନ ପରେ ତିଜା ହେସି, ତିଜା ହେଲା ପରେ ଏଟା ମହରମଟା ଆମର ସରସି, ଫେର ଆର ବର୍ଷ ଷ୍ଟାର୍ଟ ହେସି। କମ ସେ କମ 50-60 କିସମର ପ୍ରସାଦ ଘରେ ବନା ହେସି, ଯେନ୍ତା ଚମଚମ ହେଲା, ଗୁଲାବ ଜାମୁନ, ମିଠା, ହଲୱା, ଖିଚଡ଼ା, ପୁଡ଼ି, ବିରିୟାନୀ, ଏନ୍ତା ବହୁତ କିସମର ବହୁତ ପ୍ରସାଦ ହେସି। ଏଇକିନା ଫାତିଆ କରି ବଣ୍ଟନ ହେସି, ମାନେ ଏନ୍ତା ସିନ୍ନି ଫାତିଆ ସବୁ ହେସି, ସରବତ ବଟା ହେସି। ଆମର ମା ବହେନ ମାନେ ଆସନ୍ ଇନ, ବହୁତ ପୂଜା କରସନ୍। ଆମର ସକାଲୁ ଆମର ଉପାସ ରଖାହେସି, ଯେନ୍ତା ଇହାଦେ ଖୋଲା ହେସି, ରୋଜା ବି ରଖାହେସି, ମାନେ ଦିନ ଭର ଭୁକେ ବି ରହସନ୍, ଉପାସ ବି ରଖସନ୍ ତାଙ୍କର ନାଁରେ। ଇନ ୱାର୍ଡ ନମ୍ବର 12 କୁରେସି ମହଲ୍ଲା ପଠାନପଡ଼ା ଯେନ୍ ଅଛେ, ଇନ ଆମର ଆଜ କାର୍ଯ୍ୟକ୍ରମ ଥିଲା, ଆଜ ଆମର ସାତ ଖାନ ଥିଲା, ହେତାର ଲାଗି ଆଜି ଫାତିଆର ଆୟୋଜନ ଥିଲା। ସବ ଲୋକ ମାନେ ନିଜ ନିଜର ଘରେ ମାନେ ଭୋଗ ତିଆର କରି କରି ଆମର ଇମାମବାଡ଼ାକେ ନେଇକରି ଆସନ୍। ଆଉ ଇନ ଆମର ପଣ୍ଡିତ ଆସିକରି ଇନ ମାନେ ଆମର ଫାତିଆ କରି କରି ଇନ ମାନେ ପ୍ରସାଦ ବଣ୍ଟନ ହେସି ଆଉ ଫାତିଆ ଦୁରୁଦ ହେସି ଏଟା ଆଜି।